ବର୍ତ୍ତମାନ ସୁଦ୍ଧା ବି କରିବା ଚାଲିଛି। ତ ଯେଉଁ ପୁରୀ କୋଣାର୍କ ଡେଭଲପମେଣ୍ଟ ଅଫିସ ଅଛି, ତାର ବ୍ୟବସ୍ଥିତ କ'ଣ ଆମେ ଯଦି ତା ଦେଖିବା, ବହୁତ ବିଲ୍ଡିଂ ମଧ୍ୟ ତାର ୱିଦାଉଟ୍ ପ୍ଲାନିଂ ବା ୱିଦାଉଟ୍ ଇଏରେ ମଧ୍ୟ ସେମିତି ତିଆରି ଚାଲିଛି ବର୍ତ୍ତମାନ ସୁଦ୍ଧା ବି। ଷ୍ଟିଲ୍ ନାଉ ଟୁଡେ ଆଜି ଦେଖିବା the making of the building. ତେଣୁ ସେ ବିଲ୍ଡିଂ ମଧ୍ୟ ଆଜିକା ଜାଗାରେ ମଧ୍ୟ ପ୍ରସ୍ତୁତି ହେଉଛି। ଏଇଟା କେବେ ଲାଗିବ ବା କେବେ ହବ, ଗୋଟେ ମନରେ ଗୋଟେ ଦ୍ୱୟାତ୍ମକ ପ୍ରଶ୍ନ ମନକୁ ଉଙ୍କି ମାରେ। ଯଦି ସରକାର ତ ଖାଲି କହିଦେଲେ ବୋଲି ତାକୁ କେବେ କରିବେ, ସେ ଢାଞ୍ଚାକୁ କେବେ ଆଣିବେ, ତାର ପ୍ରକୃତରେ ବାସ୍ତବିକ ତାର ରୂପରଙ୍ଗ ଯେଉଁ ଭାବନା ସରକାରଙ୍କର ଅଛି, ଚଳନ୍ତି ସରକାରଙ୍କର ଅଛି, ସମସ୍ତଙ୍କର ଗୋଟେ ଆସ୍ଥା ଭାଜନ ଯେ ଏ ସରକାର ନିଶ୍ଚୟ ରାମ ରାଜ୍ୟର ସରକାର ଅନେକ କିଛି କରିଛି ଭଳିଆ, କିନ୍ତୁ ଯଥା ପୂର୍ବಂ ତଥା ପର ଭଳିଆ ନ ହୋଇଯାଉ, ଆମେ ଏଇଆ ହିଁ ଆଶା ଅପେକ୍ଷା ରଖିବା। କିନ୍ତୁ ଯଦି ହବ ନିଶ୍ଚିନ୍ତ ସ୍ୱାଗତଯୋଗ୍ୟ କଥା। ଯଦି ୟାଠୁ ନ ହେଇପାରିଲା, ଯଦି ସରକାର ଉଦ୍ଘୋଷ କରୁଛନ୍ତି କିନ୍ତୁ ନ ହେଇପାରିଲା, ଇଏ ଆଉ ଗୋଟେ ଦୁଃଖଦ ଘଟଣା। ଯେମିତିକା ବିଭିନ୍ନ ପ୍ରକାର ଯେମିତି ହେଉଛି, ପୁଣି ସେମିତି ଘର ତିଆରି ହେଲା, ସେମିତି ବିଲ୍ଡିଂ ତିଆରି ହେଲା, ସେମିତି ମନ ଇଚ୍ଛା ଲୋକ କରିବେ, ଗୋଟିଏ ଢାଞ୍ଚାରେ କରିବେ, ଗୋଟିଏ ରଙ୍ଗ କରିବେ, ଗୋଟିଏ ହାଇଟ୍ର କରିବେ। ଏଇ ଯେଉଁ ବ୍ୟବସ୍ଥା ଅଛି ବା ବିଜ୍ଞାପନରେ ଯାହା ବାହାରିଛି ବା ଯାହା ଆମେ ଶୁଣୁଛୁ, ଇଏ ବାସ୍ତବିକ କେବେ ୟାର ସତ୍ୟତା ଆସିବ? ସେମିତି ପିକେଟ ଏକ ଗୋଟେ ସ୍ୱତନ୍ତ୍ର ଭାବରେ ୟାର ଗାଇଡଲାଇନ୍ସ ବାହାରୁ, ଏକୁ ସାର୍ବଜନୀନ କରିବା ପାଇଁ ସେ ସାମ୍ବିଧାନିକ ବ୍ୟବସ୍ଥାରେ ଏକୁ ପାରିତ କରାଯାଉ, ଏହା ହିଁ ଆମେ ଆଶା ରଖିବା। ନିଶ୍ଚିତ ଭାବରେ ଆଶା ରଖିବା ଯେ ଆଗାମୀ ଯେଉଁ କାର୍ଯ୍ୟକ୍ରମ ହେବ ନିଶ୍ଚିତ ଭଲ ହେବ ବୋଲି ଆଶା ରଖିବା। କିନ୍ତୁ ସରକାରଙ୍କ ଉପରେ ନିର୍ଭର କରେ, ଯେହେତୁ ସରକାର ଆଉ ଅନେକ ଜାଗାରେ ତ ମଧ୍ୟ ଆମେ ଦେଖୁଛୁ ତୁଷାରପାତ କାର୍ଯ୍ୟ ମଧ୍ୟ ଚାଲିଛି, ପିକେଡିଏ ସେଠି ପଇସା ନେଉଛନ୍ତି ବା ବ୍ୟବସ୍ଥିତ କରୁଛନ୍ତି। ଯେଉଁଠି ପ୍ଲାନ୍ ନାହିଁ, 15 ଫୁଟରେ ଘରେ ମଧ୍ୟ ସେ ଚାରିତାଲା ଥୋଇଲାଣି, ଗଳି କନ୍ଦିରେ ମଧ୍ୟ ତାର କିଛି ନାହିଁ, ନା ଡ୍ରେନେଜର ସୁବିଧା ଅଛି, ନା ମ୍ୟୁନିସିପାଲିଟିର ସୁବିଧା ଅଛି, ନା ଇଲେକ୍ଟ୍ରିକ୍ ଇଏର ସୁବିଧା ଅଛି, ମନ ଇଚ୍ଛା ଆଜ୍ଞା ସବୁ ଚାଲିଛି। ତେଣୁ ଏଇଆ ଆମେ କହିବା ସରକାରଙ୍କୁ, ଆମେ ଯଦି ହେଲା ଆମେ ନିଶ୍ଚିତ ସାଧୁବାଦର ପାତ୍ର ନିଶ୍ଚିତ ସରକାର ରହିବେ, ସରକାରଙ୍କ ଯୋଜନାକୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
300 ମିଟର ହେଉଛି ରେଗୁଲେଟେଡ୍ ଏରିଆ, ଯେଉଁଥିରେ ଆର୍କୋଲୋଜିର ବିନା ପରମିସନରେ କୌଣସି ନୂଆ ନବନିର୍ମାଣ ହେଇପାରିବା ସମ୍ଭବ ନୁହେଁ। ତେଣୁ ଯେଉଁଗୁଡ଼ିକ ନିର୍ମାଣ କରାଯିବ, ଆର୍କୋଲୋଜିର ନିୟମ ଅନୁସାରେ 7.5 ମିଟର ହାଇଟ୍ରେ ହିଁ କେବଳ ରହିବାର ବିଧି ଅଛି, 100 ମିଟର ପରେ 300 ମିଟର ମଧ୍ୟରେ। ତେଣୁ ସେ ଅନୁସାରେ ଆମେ ଯଦି ବିଲ୍ଡିଂ ଗୁଡ଼ିକ ରଖିବା, ତାହେଲେ ନିଶ୍ଚିତ ଭାବରେ ଗୋଟେ ସୌନ୍ଦର୍ଯ୍ୟ ହେବ ଏବଂ ମନ୍ଦିରର ସୌନ୍ଦର୍ଯ୍ୟକୁ ବାଧା ଦେବ ନାହିଁ। ତେଣୁ ଆମେ ସମସ୍ତ ଅଞ୍ଚଳବାସୀମାନେ ତାକୁ ମଧ୍ୟ ମାନିବା ଦରକାର ଏବଂ ଆର୍କୋଲୋଜିର ପରମିସନ୍ ନେଇକି ତାକୁ କରିବାର ଆବଶ୍ୟକତା ଅଛି। ବିଶେଷ କରି ଆମର ଗୋଟେ ବିଲ୍ଡିଂ ସନ୍ଥ ନିବାସ କରିବା ପାଇଁ ମୁଁ ବହୁତ ଦିନରୁ ମଧ୍ୟ ସେଥିରେ ଅନୁମତି ପ୍ରାପ୍ତ ହେଲେ ପରେ ମଧ୍ୟ ବି ଆର୍କୋଲୋଜିର ବିନା ଏପର୍ଯ୍ୟନ୍ତ ଯେହେତୁ ଏନ୍ଆଇଏମ୍ର ପରମିସନ୍ ଆସିନାହିଁ, ସେ ପର୍ଯ୍ୟନ୍ତ ମୁଁ ଆରମ୍ଭ କରିପାରି ନାହିଁ। 3-4 ବର୍ଷ ହେଲା ସେଥିରେ ମଧ୍ୟ ଆମେ ଆଇନଗତ ଭାବରେ ଆମେ ଅପେକ୍ଷା କରିଛୁ କେବେ ପରମିସନ୍ ମିଳିବ। ତେଣୁ ଏସବୁ ଜିନିଷକୁ ଆମେ ନିଶ୍ଚିତ ଭାବରେ ସମ୍ମାନ ଦେବା ଦରକାର ଏବଂ ମନ୍ଦିର ଗୋଟିଏ ଆମର ନିଶ୍ଚିତ ଭାବରେ ଆମର ଗୌରବ ବିଷୟ ଜଗନ୍ନାଥ ମନ୍ଦିର। ତେଣୁ ତାକୁ ନ୍ୟାସନାଲ୍ ମନୁମେଣ୍ଟ ଆକ୍ଟକୁ ଆମେ ସମ୍ମାନ ଦେବା ଏବଂ ଶ୍ରୀମନ୍ଦିର ପ୍ରତି କୌଣସି ପ୍ରକାର ଆଞ୍ଚ ଯେମିତି ନ ଆସିବ, ସେଥିପାଇଁ ମଧ୍ୟ ଆମେ ଦୃଷ୍ଟି ରଖି ସମସ୍ତ କାର୍ଯ୍ୟ କରିବାର ଉଚିତ। ତେଣୁ ଯାହା ସରକାର ଏ ବାବଦରେ ନଗର ଉନ୍ନୟନ ବିଭାଗକୁ ମୁଖ୍ୟ ପ୍ରଶାସକ ପ୍ରଦାନ କରିଛନ୍ତି, ତାହା ନିଶ୍ଚିତ ଭାବରେ ଭଲ ଜିନିଷ ଏବଂ ତାକୁ କାର୍ଯ୍ୟକାରୀ ହେବା ନିହାତି ଦରକାର।
କଳିଙ୍ଗ ସ୍ଥାପତ୍ୟରେ ଆଗ ପର୍ସନଟା କରିବା ପାଇଁ କହୁଛନ୍ତି, ସେଇଟା ପୁଣି କ'ଣ?
ନାଇଁ, ଯେହେତୁ ମଠ ଗୁଡ଼ିକ ଯେଉଁଗୁଡ଼ାକ ବର୍ତ୍ତମାନ ରହିଥିଲା ଭାଙ୍ଗିଲା ପରେ ତାକୁ ସବୁ କଳିଙ୍ଗ ସ୍ଥାପତ୍ୟରେ କରାଯାଇଛି। ତେଣୁ ଅନ୍ୟ ସମସ୍ତ ବିଲ୍ଡିଂ ଗୁଡ଼ିକ କଳିଙ୍ଗ ସ୍ଥାପତ୍ୟରେ କରାଯିବା କେତେ ଦୂର ସମ୍ଭବ କାହିଁ ଲାଗୁନାହିଁ। ତେଣୁ ପ୍ରାୟତଃ ମନ୍ଦିରର ନିକଟବର୍ତ୍ତୀ ଅଞ୍ଚଳରେ ଏବଂ ସମ୍ମୁଖ ଭାଗରେ ଥିବା ଚତୁଃପାର୍ଶ୍ୱରେ ବିଲ୍ଡିଂ ଗୁଡ଼ିକ ଯଦି ହେରିଟେଜ୍ ଭଳି ଦେଖାଯିବ, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ବାହାର ଦର୍ଶନାର୍ଥୀଙ୍କ ପାଇଁ ଏକ ଦର୍ଶନର କେନ୍ଦ୍ର ହେବ, ଆକର୍ଷଣର କେନ୍ଦ୍ର ନିଶ୍ଚିତ ହେବ। ବାସ୍ତବିକ ସ୍ୱାସ୍ଥ୍ୟ ଏବଂ ପରିମଳ ବିଭାଗ ଏ ସବୁଗୁଡ଼ିକ ପୁରୀ ସହର ପାଇଁ ସବୁଦିନ ପାଇଁ ଆବଶ୍ୟକ। କେବଳ ରଥଯାତ୍ରା ଆସିଲେ ଗୋଟେ ସମସ୍ତ ସମନ୍ୱୟ ବୈଠକ କରି ତା ଉପରେ ତର୍ଜମା କରାଯାଉଛି ଏବଂ ସବୁ ମାନେ ଆମର ଅଞ୍ଚଳବାସୀମାନେ ସେଥିରେ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି ଯେ କେବଳ ରଥଯାତ୍ରା ପାଇଁ ଏ ସମନ୍ୱୟ ବୈଠକ ଏବଂ ରଥଯାତ୍ରା ସରିଗଲେ ପୁଣି ସେଇ ଅଭିଯୋଗ ବାରମ୍ବାର ସମନ୍ୱୟ ବୈଠକରେ ମଧ୍ୟ ସ୍ଥାନୀୟ ଲୋକଙ୍କର ଆସୁଛି। ତେଣୁ ଆମେ ଯେହେତୁ ଏଇଟା ଗୋଟେ ସବୁଦିନ ପାଇଁ ପର୍ଯ୍ୟଟକମାନଙ୍କର ଆଗମନର କେନ୍ଦ୍ର, ତେଣୁ ତାକୁ ଦୃଷ୍ଟିରେ ରଖି ପର୍ଯ୍ୟଟକମାନଙ୍କର ସୁରକ୍ଷା ଦୃଷ୍ଟିରୁ ଏବଂ ସ୍ଥାନୀୟ ଲୋକଙ୍କର ସୁବିଧା ଦୃଷ୍ଟିରୁ ଆମେ ସବୁଦିନ ପାଇଁ ୟାକୁ ବ୍ୟବସ୍ଥା କରିବା ଦରକାର। ସ୍ୱାସ୍ଥ୍ୟ ଏବଂ ପରିମଳ ଏ ଦୁଇଟା ସବୁଦିନ ପାଇଁ ଲୋକମାନଙ୍କର ଆବଶ୍ୟକ ରହିଛି। ଲକ୍ଷ ଲକ୍ଷ ଲୋକ ପ୍ରତିଦିନ ଆସୁଛନ୍ତି ଶ୍ରୀମନ୍ଦିରକୁ। ତେଣୁ କେବଳ ରଥଯାତ୍ରା ଗୋଟିଏ ଦିନ ଗୋଟିଏ ସମୟ ନୁହେଁ, ଯାହାଫଳରେ କି ଆମେ ତାକୁ ହିଁ କେବଳ ଦୃଷ୍ଟି ରଖିକି କାର୍ଯ୍ୟ କରିବା। ତେଣୁ।
ଏଇଟା ଆଜ୍ଞା ସରକାର ସବୁ ନିୟମ କରୁଛନ୍ତି, କିନ୍ତୁ ସରକାର ସେ ନିୟମ କିଏ ନିୟମ ଉଲ୍ଲଂଘନ କରୁଛନ୍ତି ତାହାର ତଦାରଖ କରୁନାହାନ୍ତି। ପିକେଡିଏ ବି ପ୍ଲାନ୍ ଆଣୁନାହାନ୍ତି, ବିନା ପ୍ଲାନ୍ରେ ସବୁ କାମ ହେଉଛି। ପିକେଡିଏରେ ବି ତୋଷରପାତ ବା ଅର୍ଥ ତୋଷରପାତ ଚାଲିଛି, କିନ୍ତୁ ସରକାର ନିୟମ ଭିତରେ ନିୟମ ସମସ୍ତେ ଜାଣୁଛନ୍ତି, ଜନସାଧାରଣ ଯିଏ ବି ଘର ତିଆରି କରୁଛନ୍ତି ସେ ଜାଣୁଛନ୍ତି, କିନ୍ତୁ ସରକାରଙ୍କର ତା ପ୍ରତି ଆଇନର କିଛି ଦୃଷ୍ଟିକ୍ଷେପ ପଡ଼ୁନାହିଁ। ମନ ଇଚ୍ଛା ହାଇଟ୍, ମନ ଇଚ୍ଛା ନିଜର ଢଙ୍ଗ, ତାପରେ ନିଜ ଇଚ୍ଛା କଲର୍, ଆଉ ତାପରେ ରାସ୍ତାକୁ କଭର କରି ନଳା ଏପଟକୁ ଯିଏକି ଆମର ମ୍ୟୁନିସିପାଲିଟିର ଯେଉଁ ସୀମା ଅଛି, ସୀମା କ୍ରସ୍ କରିକି ବି ସମସ୍ତେ କରିପାରୁଛନ୍ତି, ପିଲର ଭିତରେ କରିପାରୁଛନ୍ତି। ରାସ୍ତା ସମ୍ପୂର୍ଣ୍ଣ ସଂକୀର୍ଣ୍ଣ। ଯେତେ ରାସ୍ତା ଆମର ଚତୁଃପାର୍ଶ୍ୱ ପରିଷ୍କାର ହେଲେ ମଧ୍ୟ 100 ଫୁଟ ବା 150 ଫୁଟ ହେଲେ ମଧ୍ୟ କିନ୍ତୁ ସବୁ ସଂକୀର୍ଣ୍ଣ। ବର୍ତ୍ତମାନ ପରିବେଶରେ ଅଟୋ ହେଉ, ଏଇ ଟୁ ହ୍ୱିଲର ହେଉ, ସମ୍ପୂର୍ଣ୍ଣ ରାସ୍ତାକୁ ସଂକୀର୍ଣ୍ଣ କରୁଛି। ପର୍ଯ୍ୟଟନ ବହୁତ ଅସୁବିଧା ହେଉଛନ୍ତି।
ଏଇ ଯେଉଁ ଗୋଟେ ଭବିଷ୍ୟତରେ ଯେଉଁ ନୂତନ ବିଲ୍ଡିଂ ଗୁଡ଼ା ଗଠନ କରାଯିବ, ତାହା କଳିଙ୍ଗ ସ୍ଥାପତ୍ୟରେ କରାଯିବ, ଏଇ ଯେଉଁ ଏହାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ସ୍ୱାଗତ କରିବା
ନା, ଏଟାକୁ ତାକୁ ସରକାରଙ୍କର ନିୟମ ଭିତରେ ସମସ୍ତଙ୍କୁ ଗୋଟେ ନିୟମାବଳୀ ଭିତରେ ରଖନ୍ତୁ, ଯେ କି ସୁନ୍ଦର ଏବଂ ହାଇଟ୍ ବି ଠିକ୍ ଭାବେ ରଖନ୍ତୁ। ରଖିବା ଦ୍ୱାରା ଆମର ଯେଉଁ ପର୍ଯ୍ୟଟକ ବା ଯେଉଁ ଆମର କଳିଙ୍ଗର ଯେଉଁ ସ୍ଥାପତ୍ୟ ସେଇଟା ଉନ୍ନତ ମାନର ହେବ ବୋଲି ମୋର ଆଶା ବିଶ୍ୱାସ।
ଏବଂ ଐତିହ୍ୟ
ଐତିହ୍ୟ ବି ବଜାଇ ରହିବ। ତେଣୁ ମୁଁ କହିବାକୁ ଚାହୁଁଛି ସରକାର ଆଇନକି ତଦାରଖ କରନ୍ତୁ। ଆଇନ କରିଦେଉଛନ୍ତି, କିନ୍ତୁ ତାକୁ ସୁପରିଚାଳନା କରିବା ପ୍ରଶାସନ ନିଘୋଡ଼ ନିଦରେ ଶୋଉଛି।
ଯିଏ ଯୋଉଠି ପାଉଛି ସେ।
ସେଠି ପ୍ରଶାସନ ସଜାଗ ରହିବା ଦରକାର। ପ୍ରଶାସନ ସଜାଗ ରହିଲେ ଲୋକମାନେ ତାର ସବୁତକ ନିୟମାବଳୀ ଭିତରେ ସେ ଚାଲିବେ।